ସେ ତାଙ୍କ ବେଳା ଏଇନା ଭଲ ପଡ଼ିଛି, ପଇସା ଭଲ ଉପାର୍ଜନ ହେଉଛି, ଆଡ଼ଭର୍ଟାଇଜମେଣ୍ଟର ସୀମା ନାହିଁ। ଚାଉଳ ଗଣ୍ଡେ ଲୋକଙ୍କୁ ମିଳୁନି, ଇଲେକ୍ଟ୍ରିକରେ ଜଳୁନି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନି, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ରାସ୍ତା ଖାଲ ଢିପ, କିନ୍ତୁ ବେଳା ଭଲ ପଡ଼ିଛି। ସେ ଯାଉଛନ୍ତି, ଲୋକ ବିପୁଳ ସଂଖ୍ୟାରେ ଦେଇଛନ୍ତି, ବାଁ ହାତ ହଲେଇ ଦେଇକି ଆସିବେ। ତାଙ୍କ ବେଳା ଖୁବ୍ ଭଲ ପଡ଼ିଛି। 2024 କି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତବର୍ଷ, ଶରତ ପଟ୍ଟନାୟକରେ ଓଡ଼ିଶାର ଶାସନ ଭାର ନବ କଂଗ୍ରେସକୁ ଅପେକ୍ଷା କରୁ।
ନାଇଁ, ପଦମପୁର କ'ଣ ସ୍ୱତନ୍ତ୍ର ଜିଲ୍ଲା କରିବେ?
କରିଦେବେ, ତାଙ୍କ ହାତରେ ଅଛି, କ'ଣ ଅଛି କରିବାରେ, କିଛି ଅସୁବିଧା ନାହିଁ, କରିଦେବେ।
ତାପରେ କ'ଣ ଉଦ୍ଦେଶ୍ୟ ତାଙ୍କର?
କିନ୍ତୁ ବ୍ରହ୍ମପୁର ଦୁଇଟା କରିବା ଦରକାର, ମୟୂରଭଞ୍ଜ ଦୁଇଟା କରିବା ଦରକାର, ହେଲାନି ଗଞ୍ଜାମ ଡିଷ୍ଟ୍ରିକ୍ଟ ଦୁଇଟା କରିବା ଦରକାର। ବଡ଼ ବଡ଼ ଜିଲ୍ଲା ଗୁଡ଼ାକ। ଇଏ ତ ହେଲେ ଏଡ଼ିକିଟିଏ ଜିଲ୍ଲା, ଗଞ୍ଜାମ ଜିଲ୍ଲା କ'ଣ କମ୍ ବଡ଼, ମୟୂରଭଞ୍ଜ କମ୍ ବଡ଼?
ଭୋଟ ରାଜନୀତି
ଏସବୁ ଭୋଟ ରାଜନୀତି ପାଇଁ ଜିଲ୍ଲା ଘଟଣା କରାଯିବ। ଏଗୁଡ଼ିକ ବିଚାର ମଧ୍ୟ କରିବା ସରକାର ଉଚିତ।